ରେଢ଼ାଖୋଲ ଉପଖଣ୍ଡ ବଡମାଳ ଠାରେ ଟିକିରା ଗୋସାଇଁ କ୍ଲବ ପକ୍ଷରୁ ବଡମାଳ ଲୋକ ମହୋତ୍ସବ ଦହନା ଅନୁଷ୍ଠିତ ହୋଇଯାଇଛି। ଢୋଲ, ନିଶାନ, ତାସରା ତାଳେ ତାଳେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସମ୍ବଲପୁରୀ ଲୋକ କଳା, ଆଦିବାସୀ ନୃତ୍ୟ ତଥା ବଲବସପୁରର କୁଡୁ ନୃତ୍ୟ, ବରଗଡ଼ କଳାଜୀବୀର ପଦ୍ମଶ୍ରୀ ଖଟେଇ ଏବଂ ସାଥୀଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟରେ ଦହନା ମଞ୍ଚ ଦୁଲକିଥିଲା। ଏଥିସହ ପଞ୍ଚମ ଓଡ଼ିଶାର ସୁନାମଧନ୍ୟ ଗାୟିକା ସୁଙ୍ଗିନୀ ମହାପାତ୍ର ଏବଂ ଗାୟକ କରଣ ରାଜଙ୍କ ଗୀତରେ ଦର୍ଶକ ଝୁମିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ, ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନଙ୍କ ସମେତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଅଞ୍ଚଳର ଲୋକ କଳା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଅନୁଷ୍ଠାନର ଏହି ପ୍ରୟାସ ବୋଲି କୁହାଯାଇଥିବା ବେଳେ ଦହନା ପରିବାରର ଏହି ପ୍ରୟାସକୁ ଶୁଭେଚ୍ଛା ଜଣାଇଛନ୍ତି ଅତିଥି ଓ କଳାକାରମାନେ।
ସମସ୍ତଙ୍କୁ ଜୁହାର। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆମେ ଆସିଥିଲୁ ଏନକେ ଦହନା ମହୋତ୍ସବ 2024କେ। ବହୁତ ଖୁସି ଲାଗଲା ବଡ଼ମାଲକେ ଆସିକିରି। ବହୁତ ସୁନ୍ଦର ସଂଖ୍ୟକର ଦର୍ଶକ ଇନ ଦେଖବା ଲାଗି ମିଲଲା। ଆଉ ଆମେ ଇନୁ ଆମର ପଶ୍ଚିମ ଓଡ଼ିଶାର ଲୋକନାଚ, ଲୋକଗୀତ, ଯେନ୍ଟାକି ଡାଲଖାଇ ନାଚ ହେସି, ସେଟାକେ ଆମେ ଇନୁ ପରିବେଷଣ କଲୁ। ବହୁତ ଖୁସି ଲାଗଲା। ଇନର ଅଡ଼ିଏନ୍ସ ବହୁତ ସୁନ୍ଦର। ଇନର ମାନେ କମିଟିକେ ବହୁତ ଧନ୍ୟବାଦ ଦେମି, ଇନର କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ ଦେମି।
ରେଢ଼ାଖୋଲ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।